ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି କଟକର ଖାନନଗର ସ୍ଥିତ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଓଡିଶା ରାଜ୍ଯ ସଡକ ପରିବହନ ସଂଘ ଓଡିଶାର ଏକ ରାଜ୍ଯସ୍ତରୀୟ କର୍ମୀ ସମ୍ମିଳନୀ ସଂଘର ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଓ ସମାଜସେବୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟ ସଡ଼କ ପରିବହନ ବିଭାଗରେ କାର୍ଯ୍ୟରତ ଓ ଅବସର ନେଇ ସାରିଥିବା କର୍ମଚାରୀମାନଙ୍କ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଚାକିରିରେ ନିୟମିତତା, ବକେୟା ପ୍ରାପ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ବିଷୟରେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବା ବିଷୟରେ ଆଲୋଚନା କରାଯାଇଥିଲା। ସମ୍ମିଳନୀରେ ସଭାପତିତ୍ୱ କରୁଥିବା ପ୍ରଭାତ ରଞ୍ଜନ ବିଶ୍ୱାଳ କର୍ମୀମାନଙ୍କର ସମସ୍ତ ଅସୁବିଧା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହ ଆଶୁ ସମାଧାନ ଲାଗି ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେବା ସହ ପରିବହନ ବିଭାଗରେ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ କର୍ମକର୍ତ୍ତା ମୋହନ ଭଟ୍ଟ, ବାବୁଲା ପ୍ରଧାନ, ଥବିର ପଣ୍ଡା, ରାମପ୍ରସାଦ ନନ୍ଦ, ଭଗବାନ ପଣ୍ଡାଙ୍କ ସହ ବହୁ ସଦସ୍ୟ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିବା ସହ ସଭାପତି ଏହି କର୍ମଚାରୀମାନଙ୍କ ଦୁଃଖକୁ ନିଜର ଦୁଃଖ ଭାବି ନିଜର ପ୍ରଭାତ ନାମକୁ ସାର୍ଥକ କରିବା ସହ ସମସ୍ତ କର୍ମଚାରୀମାନଙ୍କ ଲାଗି ସୁପ୍ରଭାତ ଆଣିବେ ବୋଲି ଆଶା ପୋଷଣ କରିଥିଲେ। ଅବଶେଷରେ ଉପସଭାପତି ତପନ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରହ୍ମପୁର ଓଡ଼ିଶା TC conductor.
ପରିବହନ ସଂସ୍ଥାରେ ପରିବର୍ତ୍ତନର ଆବଶ୍ୟକତା।
ନିଶ୍ଚିତ ଆଜ୍ଞା।
କଣ କହିବେ ଆପଣ?
ଆଜ୍ଞା, 30 ବର୍ଷ ମୁଁ କାମ କରି, 86 କାମ କରୁଛି ଆଜ୍ଞା, 6 ସାଲରୁ କାମ କରୁଛି, କିଛି କିଛି ନାହିଁ।
କିଛି ପରିବର୍ତ୍ତନ ନାହିଁ? କିନ୍ତୁ ବର୍ତ୍ତମାନ ସରକାରଙ୍କ ଡାକରା ଯେ ପରିବର୍ତ୍ତନ ସରକାର।
ଆଜ୍ଞା।
କଣ ପରିବର୍ତ୍ତନ ହେଇଛି?
ଆମକୁ ଆଜ୍ଞା ରେଗୁଲାର କରାଯାଉ, ଆମକୁ ଦରମା ବଢ଼ାଯାଉ, ଟିକେ ଆମେ ଚାହୁଁଛୁ, ଆଉ କିଛି ଦରକାର ନାହିଁ ଆମକୁ।
ଯଦି ନ ଦାବି ପୂରଣ ନହେଲା?
ଆମେ ଗାଡ଼ି ବନ୍ଦ କରିବୁ, ଚକା ଅଖା ବନ୍ଦ କରିବୁ।
ବିଦ୍ରୋହ।
ନିଶ୍ଚିତ।
ଧନ୍ୟବାଦ। ପରିଚୟ?
ଜୀବନାନନ୍ଦ ମହାପାତ୍ର। ରାଜ୍ୟ ସଡ଼କ ପରିବହନ ନିଗମରେ ମୁଁ 89 ମସିହାରୁ ଚାକିରି କରିଛି, ଯେଉଁ ଚାକିରି କି 89ରେ ମୁଁ ଜଣେ ଗ୍ରାଜୁଏସନ୍। ଏବେକା ସଂସ୍ଥା 44 ଟଙ୍କା ଦରମାରେ ଆମେ କାମ କରୁଛୁ, କିନ୍ତୁ ବର୍ତ୍ତମାନ 2019ରୁ 2022ରେ ବର୍ତ୍ତମାନ ଯାହା ହିସାବ ଆସୁଛି, ରାଜ୍ୟ ସଡ଼କ ପରିବହନର 19 କୋଟି ଟଙ୍କା କ୍ଷତିରେ ଚାଲୁଛି। କିନ୍ତୁ 1989ରୁ 44 ଟଙ୍କା ଦରମାରେ ଆମେ ରହି ଯଦି ସଂସ୍ଥାକୁ ଲାଭବାନ୍ୱିତ କରୁଥିଲୁ, କିନ୍ତୁ 19ରୁ 22 ଭିତରେ 19 କୋଟି ଟଙ୍କା କୁଆଡ଼େ ଗଲା, ତାର ହିସାବ ଯଦି 5T ସରକାର ନେଇପାରିବ, ଆମେ ନବୀନ ସରକାରକୁ ଧନ୍ୟବାଦ ଦେବୁ ଯେ ବହୁତ ଜାଗାରେ ଭିଜିଲାନ୍ସ ପଶିକି ସେମାନଙ୍କ ଘର ରେଡ୍ ହେଉଛି। କିନ୍ତୁ କହିପାରିବେ କି ରାଜ୍ୟ ସଡ଼କ ପରିବହନ ନିଗମର କେତେ ଜଣ ଅଫିସରଙ୍କ ଘରେ ଭିଜିଲାନ୍ସ ପଶି ରେଡ୍ ହେଇଛି? ଏବଂ ଆମେ କହୁଛୁ, ଯେଉଁ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ କି ତୃତୀୟ ଶ୍ରେଣୀ କର୍ମଚାରୀ, ଯେଉଁମାନେ କି ଆଜି ଆମେ 89 ମସିହାରୁ ଚାକିରି କରିକି ଅବହେଳିତ ହେଇଛୁ, କିନ୍ତୁ ସରକାର, ମାନ୍ୟବର ସରକାର ପାଖରେ ନିବେଦନ କରୁଛୁ, ଆମକୁ ରେଗୁଲାର କରାଯାଉ। ରେଗୁଲାର କରାଗଲେ ଆମେ ନବୀନ ସରକାର ପାଖରେ କୃତଜ୍ଞତା ରହିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
Contractual conductor.
ଆଜି ଆପଣଙ୍କର ଚାଲିଛି ରାଜ୍ୟସ୍ତରୀୟ ସଡ଼କ ପରିବହନ ସଂସ୍ଥାର ଏଠି ରାଜ୍ୟସ୍ତରୀୟ ସମ୍ମିଳନୀ। ପରିବହନ ସଂସ୍ଥାରେ ପରିବର୍ତ୍ତନର ଆବଶ୍ୟକ।
ନିଶ୍ଚୟ।
କଣ କହିବେ ସେ?
ମୁଁ କହିବି କି ଆମେ ଆସିକି 12 ବର୍ଷ ହେଲାଣି ସର୍ଭିସ୍ କଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରୁନୁ, ସେଇ କଣ୍ଟ୍ରାକ୍ଚୁଆଲରେ ଅଛୁ। ତେଣୁ ଆମକୁ ରେଗୁଲାର କରାଯାଉ।
ତେଣୁ ପରିବହନ ସଂସ୍ଥାରେ ପରିବର୍ତ୍ତନର ଯୋଉ ଅଛି ଦରକାର, ତାରି ସେଇ ଦାବିରେ ଆପଣ ଆଜି ବସିଛନ୍ତି।
ହଁ ଆଜ୍ଞା।
ଆଉ କଣ କହିବେ?
ଆଉ କିଛି ନାହିଁ। ଆମେ ମାନ୍ୟବର ନବୀନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଦୁଃଖ ଶୁଣନ୍ତୁ। ସବୁ ଡିପାର୍ଟମେଣ୍ଟ ଯେଉଁଭଳି ମାନେ ଇଏ ପାଉଛନ୍ତି, ଆମକୁ ବି ସେଇ ପ୍ରକାର ଫାସିଲିଟି ଦିଆଯାଉ, ଆମକୁ ରେଗୁଲାର କରାଯାଉ।
30 ବର୍ଷ ଲାଗେ ଆମେ ରେଗୁଲାର ହେଇଗଲୁ।
ସେମାନଙ୍କର ଯାହା ପ୍ରାପ୍ୟ ପରିଶ୍ରମ, ସମାନ କାମକୁ ସମାନ ଦରମା, ସେ ପ୍ରାପ୍ୟ ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ତାଙ୍କର ଦାବି ଯଥାର୍ଥ। ଆଉ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି। ସେଭେନ୍ଥ ପେ ଏପର୍ଯ୍ୟନ୍ତ ହେଇନାହିଁ।
ବିଗତ କରୋନା ସମୟରେ, ବିଶ୍ୱ କରୋନା ସମୟରେ ମଧ୍ୟ ଯେଉଁମାନେ ପଦାକୁ ବାହାରୁ ନଥିଲେ, କିନ୍ତୁ ଏଇ ଡ୍ରାଇଭର ଆଉ କଣ୍ଡକ୍ଟର ମାନେ ଏ ସମାଜ ସେବାରେ ଲିପ୍ତ ରହିକି ଏଇ କରୋନା ସମୟରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସଚିବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇମାନଙ୍କ କଥା ଶୁଣନ୍ତୁ, ଏଇ ଦୁଃଖୀମାନଙ୍କ କଥା ଶୁଣନ୍ତୁ।
ମୋର ବିଶ୍ୱାସ ଯେ କର୍ମଚାରୀମାନେ କରୋନାରେ ନିଜ ଜୀବନକୁ ପାଣି ଛଡ଼େଇ ଜନସାଧାରଣଙ୍କର ସେବା ଯୋଗାଇ ଦେଇଯାଇଛନ୍ତି, ସରକାରଙ୍କର ସୁନାମ ରଖିଛନ୍ତି।
ପରିବର୍ତ୍ତନ ହିଁ କରନ୍ତୁ।
ମୋର ବିଶ୍ୱାସ ଅଛି, ଏ କଥାକୁ ହାୟର ଲେବୁଲରେ ଆଲୋଚନା କରି କର୍ମଚାରୀମାନଙ୍କର କିଭଳି ଭାବରେ ସମସ୍ୟା ସମାଧାନ ହେଇପାରିବ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।